ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନୂଆ ଦାୟିତ୍ୱ। ଟ୍ରାନ୍ସଫର୍ମେସନ ଇନିସିଏଟିଭ ସଚିବ ଭାବରେ ମିଳିଲା ଅତିରିକ୍ତ ଦାୟିତ୍ୱ। ପୂର୍ବପରି ରହିବେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ। ପୂରଣ ହେଲା ଦୀର୍ଘଦିନର ଦାବି। ଓଡ଼ିଶା ରସଗୋଲାକୁ ମିଳିଲା ଜିଆଇ ଟ୍ୟାଗ। ଚେନ୍ନାଇ ଜିଆଇ କାର୍ଯ୍ୟାଳୟରୁ ପ୍ରମାଣପତ୍ର ପ୍ରଦାନ। ରସଗୋଲାକୁ ନେଇ ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ଲାଗି ରହିଥିଲା ବିବାଦ। ଦେଶରେ ବଢ଼ିଛି ବାଘ ସଂଖ୍ୟା, ଅଛନ୍ତି 2967। 2014 ଅନୁସାରେ 33% ବୃଦ୍ଧି। ଆସିଲା ସର୍ବଭାରତୀୟ ବ୍ୟାଘ୍ର ସର୍ବେକ୍ଷଣ ରିପୋର୍ଟ। ଦେଶରେ ବଢୁଥିବା ବେଳେ ରାଜ୍ୟରେ ବାଘ ସଂଖ୍ୟା ଅପରିବର୍ତ୍ତିତ। ଡ୍ୟାମ୍ ସେଫ୍ଟି ବିଲ୍ ଉପରେ ଲୋକସଭାରେ ଆଲୋଚନା। ଡ୍ୟାମ୍ ସେଫ୍ଟି ରେଗୁଲେସନ ଗଠନ ପାଇଁ ଦାବି କଲେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ବିଲ୍ର ପୁନର୍ବିଚାର ଦାବି। ରାଜଧାନୀରେ 2014ରୁ ଏଯାଏ ମହିଳାଙ୍କଠାରୁ ଚୋରି ଓ ଲୁଣ୍ଠନ ନେଇ 764 ମାମଲା ରୁଜୁ। ଗିରଫ ହୋଇଛନ୍ତି 558 ଜଣ। ବିଧାନସଭାରେ ସୂଚନା ଦେଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। କଟକରେ 24 ଘଣ୍ଟାରେ 3 ଜଣଙ୍କୁ ହତ୍ୟା ଘଟଣାର ଖୋଳତାଡ଼। ଗଞ୍ଜାମର ନାରାୟଣ ସାହୁଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ହତ୍ୟାକାଣ୍ଡ ପରଠୁ ଥିଲା ଫେରାର। ସାଇକୋ କିଲର କି ନୁହେଁ ସ୍ପଷ୍ଟ କଲେନି ଡିସିପି।